କୋରାପୁଟ ସହର ଗାନ୍ଧୀନଗର ସ୍ଥିତ ଶ୍ରୀ ଶ୍ରୀ ହନୁମାନ ବାଟିକାଠାରୁ ଆଜ୍ଞାମାଳ ବାହାରିବା ପରେ ସହର ପରିକ୍ରମାରେ ଶୋଭାଯାତ୍ରା ବାହାରିଥିଲା। କୋରାପୁଟ ରାମନବମୀ ଆୟୋଜକ କମିଟି ତରଫରୁ ଶ୍ରୀରାମ ନବମୀ ଅବସରରେ କୋରାପୁଟ ସହରରେ ନଗର ପରିକ୍ରମା କରିଥିଲେ ପ୍ରାୟ 15,000 ରାମଭକ୍ତ। ଗାନ୍ଧୀନଗର ହନୁମାନ ବାଟିକାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସାରା କୋରାପୁଟ ବୁଲି ପୂଜାରୀପୁଟ ଶ୍ରୀରାମ ମନ୍ଦିରରେ ଶେଷ ହୋଇଥିଲା। ପ୍ରାୟ 500 ସଂକୀର୍ତ୍ତନ ମଣ୍ଡଳୀ ଏହି ପରିକ୍ରମାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ଓ କିଛି ଅଘଟଣକୁ ଆଖି ଆଗରେ ରଖି ସାରା ସହରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ସାରା ସହରକୁ ଏହି ପର୍ବରେ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଛକଗୁଡ଼ିକରେ ଆଗରୁ ଗେରୁଆ ପତାକା ଓ ଜୟ ଶ୍ରୀରାମ ଲେଖାଯାଇଥିବା ପତାକା ଛାଉଣି ହୋଇଯାଇଥିଲା। ପିଲାଠୁ ଆରମ୍ଭ କରି ବୃଦ୍ଧ ସମସ୍ତଙ୍କ ମନ ଓ ତୁଣ୍ଡରେ ଶୁଭୁଥିଲା ଜୟ ଶ୍ରୀରାମ ନାରା ଓ ପୁରା ସହର ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା।
ଆଜି ପବିତ୍ର ରାମନବମୀରେ କୋରାପୁଟ ସହର ରାମମୟ ହୋଇଯାଇଛି। ଆଜି ଆମର ହନୁମାନ ବାଟିକା ଠାରୁ ସହର ପରିକ୍ରମା ପାଇଁ ଆମର ବିଭିନ୍ନ ପ୍ରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଓ ବିଭିନ୍ନ ବିଭିନ୍ନ ପ୍ରକାର ଘଣ୍ଟୁଆ ଦଳ ପୁରୀରୁ ଆଉ ଏଲୁରରୁ ଆମର ଭେଷ ଆସି ସହର ପରିକ୍ରମା କରାଯାଉଛି। ଆ ସହିତ ଆମର ପୂଜାରୀପୁଟ ରାମ ମନ୍ଦିର ଡିଏନ୍କେ ଛକରେ 10,000 ଲୋକର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହିସବୁ ଆୟୋଜନ କୋରାପୁଟବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ସହଯୋଗରେ, ସାହାଯ୍ୟରେ ଆଜି ସମ୍ପୂର୍ଣ୍ଣ ହୋଇଛି।
ନିଶ୍ଚିତ ଭାବରେ ଆଜିକା ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ। ତ ଆଜିକା ଦିନରେ ବହୁ ଉତ୍ସାହର ସହିତ କୋରାପୁଟଠାରେ ଆମେ ଶ୍ରୀରାମ ନବମୀ ପାଳନ କରୁଛୁ ଏବଂ ଏହି ଉପଲକ୍ଷେ ଗାଁର ବିଭିନ୍ନ ସଂଗଠନ ଏଥିରେ ଲାଗିଛନ୍ତି ଏବଂ କୋରାପୁଟରେ ଏ ବର୍ଷ ବହୁତ ଜୋରଦାରରେ ଏ ଉତ୍ସବଟା ପାଳନ କରୁଛୁ।
ଶହ ଶହ ହଜାର ହଜାର ରାମ ଭକ୍ତ ଆସି କୋରାପୁଟରେ ଅତି ଏହି ଉତ୍ସବ ପାଳନ କରୁଛନ୍ତି। ଶ୍ରୀରାମ ନବମୀ, ଶ୍ରୀରାମଙ୍କର ଜନ୍ମ ଜୟନ୍ତୀରେ, ଜନ୍ମଭୂମିରେ ଆଜି ଏଠାରେ ଆଜି ଆମେ ବହୁତ ଭବ୍ୟରେ ଆୟୋଜନ କରିଛୁ ଏବଂ କୋରାପୁଟବାସୀ ସମସ୍ତେ ଏଠି ସାହାଯ୍ୟ କରିଛନ୍ତି। ପ୍ରଶାସନଠୁ ଆରମ୍ଭ କରିକିରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଏହି ଉତ୍ସବକୁ କିଭଳି ଭାବରେ ଆହୁରି ମହା ଆଡ଼ମ୍ବରରେ କରାଯିବ, ସେଥିପାଇଁ ବୋଲି ସମସ୍ତେ ଧ୍ୟାନ ଦେଇଛନ୍ତି।
ସାରା ଭାରତରେ ଆଜି ଶ୍ରୀରାମଙ୍କ ନବମୀ ପାଳନ କରାଯାଉଛି। ଆଜିର ପବିତ୍ର ଦିନରେ ସବୁ ହିନ୍ଦୁ ସଂଗଠନ ଏକଜୁଟ ହେଇଛନ୍ତି ଏବଂ ସାଧାରଣ ଲୋକ ସମସ୍ତେ ଏକଜୁଟ ହେଇ ଆଜି ଶ୍ରୀରାମ ନବମୀ ଦିନକୁ ଅତି ଆନନ୍ଦର ସହିତ ପାଳନ କରାଯାଉଛି। ସେହିପରି କୋରାପୁଟରେ ଆଜି ଗାଁ ଗହଳିରୁ, ପଲ୍ଲୀରୁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ରାମଚନ୍ଦ୍ରଙ୍କର ଆଜି ରାମନବମୀ ପାଳନ ଉପଲକ୍ଷେ। ଆଜି ଆମର ହାଉସିଂ ବୋର୍ଡ଼ ହନୁମାନ ବାଟିକାରୁ ର୍ୟାଲି ବାହାର ହେଇଛି। ଏ ଯାଇକରି ପୂଜାରୀପୁଟ ଏବଂ ଆମର ପୂଜାରୀପୁଟ ରାମ ମନ୍ଦିର ପାଖରେ ସମ୍ପନ୍ନ ହେବ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।